ସବୁ ପୁଅ ଓ ଝିଅ ଚାହିଁଥାନ୍ତି ଗୋଟେ ମନପସନ୍ଦର ଜୀବନସାଥୀଟିଏ। କିଏ ନିଜ ପସନ୍ଦରେ ବିବାହ କରେ ତ ଆଉ କିଏ ପରିବାର ଲୋକଙ୍କ ସହମତିରେ। ପୁଣି କିଏ ଇଚ୍ଛା ଥାଉ କି ନଥାଉ, ପରିସ୍ଥିତିରେ ପଡ଼ି ବିବାହ କରିବାକୁ ବାଧ୍ୟ ହୋଇଥାଏ। କିନ୍ତୁ ଆମେ କହୁଛୁ ଏକ ଭିନ୍ନ ପସନ୍ଦର ବାହାଘରର କଥା, ଯାହା କେବଳ ଫିଲ୍ମ କିମ୍ବା ସିରିଏଲରେ ହିଁ ସମ୍ଭବ ହୋଇଥାଏ, କିନ୍ତୁ ବାସ୍ତବ ଜୀବନରେ ତାହା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ଗାଁରେ ହୋଇଛି ଏମିତି ଏକ ନିଆରା ବାହାଘର। ଦେଖନ୍ତୁ, ଘର କାନ୍ଥରେ ଲେଖା ହୋଇଥିଲା ମିଟୁ ସହ ଲକ୍ଷ୍ମୀର ଶୁଭ ବିବାହ। ନାଚରେ କମ୍ପୁଥିଲା ଗାଁ ଦାଣ୍ଡ। ଗାଁ ପିଲା ସାଜିଥିଲେ ବରଯାତ୍ରୀ। ରୋଷଣୀ ସରିବା ପରେ ମନ୍ଦିର ବେଢ଼ା ବେଦୀରେ ବସିଲେ ବରକନ୍ୟା। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ଶଙ୍ଖ ହୁଳହୁଳି। ଉପସ୍ଥିତ ଥିଲେ ବନ୍ଧୁବାନ୍ଧବ ଓ ପରିବାର ଲୋକେ। ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା। ନବଦମ୍ପତିଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଜଣେ ସବୁ ଦେଖୁଥିଲା, ଆଉ ଜଣେ ନୀରବରେ ଶୁଣୁଥିଲା, କାରଣ ବର ଜଣକ ଥିଲେ ଦୃଷ୍ଟିହୀନ। ସବୁ ଜାଣି ମଧ୍ୟ କନ୍ୟା ଜଣଙ୍କ ସ୍ୱଇଚ୍ଛାରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟ ହେଉଥିଲା। ଯୁବତୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବକୁ ଧନ୍ୟବାଦ ଜଣାଉଥିଲେ ସଭିଏଁ।
ତାଙ୍କେ ଗଲେ ମତେ ପଚାରିଲେ। ମୁଁ ହଁ କଲି।
ହଁ, ବାହା ହେବା ପାଇଁ ହଁ କଲେ?
ହଁ, ମୁଁ ତ ହଁ କଲି ତାଙ୍କୁ। ସେ ଆଖି ମୁଁ ସେଟା କଲିନି, ହଁ କଲି।
ହଁ କଲା ପରେ ବାହା ହେବା ପାଇଁ ରାଜି ହେଲ?
ହଁ। ରୁଆ ବଛା କରି କାମ ପତ୍ର କରି ବଞ୍ଚେଇବି ଆଉ। ହଁ, ତାଙ୍କେ ତ ଅନ୍ଧ ହେଇକି ରହିଲା ଆଉ ମୁଁ ସେମିତି ଚଳେଇବି ଆଉ କଷ୍ଟ କରିକି ଆଉ।
ଲୋକମାନେ କଥା ତ ପକାଇଥିଲେ ତ ମୁଁ ସେଥିପାଇଁ ଝିଅ ପାଖକୁ ଥରଟେ ଗଲି। ଆଉ ସେ ମାନେ ଆମର ତ ସମ୍ପର୍କୀୟ ଲୋକ, ସେ ଘରକୁ ଯାଇକିରି ନାନୀ ଥିଲେ, ସହିତ କଥାବାର୍ତ୍ତା ହେଇକିରି ଆସିଲି। ଆସିଲା ପରେ ଘରେ କହିଲି ବାହାଘର ହଁ କରୁଛନ୍ତି, ମୁଁ ବାହା ହେବି ଆଉ।
କ'ଣ କଥା ହେଲ?
କଥା ହେଲି, ମୁଁ କହିଲି ମୁଁ ତ ଶୁଣୁଛି ଲୋକଠୁ, ମୋତେ ବାହା ହେବ କି? ସେ ବୋଲେ ହଁ କଲେ, କହିଲେ ହଁ କିଛି ଅସୁବିଧା ନାହିଁ, ମୁଁ ବାହା ହେବି, ମିଶିକି ରହିବା, ଭଲରେ ଚଳିବା ଆଉ। ତଥାପି ମୁଁ ପଚାରିଲି, ମୋର ତ ଏମିତି ପରିସ୍ଥିତି ଅସୁବିଧା, ଦେଖାଯାଉନି, ହେଲେ ଚଳିବି କେମିତି ମୁଁ? କହିଲେ ମୁଁ ସବୁ ପରିସ୍ଥିତି ବିଷୟରେ ଜାଣିଛି, ମାନେ ଆମର ପାଖ ଲୋକ ତ ସେମାନେ ଜାଣିଛନ୍ତି ସବୁ, ହେଲେ ମୁଁ ଚଳେଇ ପାରିବି, କାମ ଧାମ କରି ମୁଁ ଚଳେଇ ପାରିବି, ଭଲରେ ରଖିପାରିବି ଆଉ। ହଁ, କଥାବାର୍ତ୍ତା ହେଲା ପରେ ଝିଅ ରାଜି ହେଲେ। ରାଜି ହେଲା ପରେ ଘରେ ଭାଇ କି ଭାଉଜ ଆମର ଅଛନ୍ତି, ବାପା ମା ତ କେହି ନାହାନ୍ତି, ଭାଇ ଭାଉଜ ଅଛନ୍ତି, ସେମାନଙ୍କୁ କହିବାରୁ ହଁ କଲେ। ଆଉ ଆଜି ସେମାନଙ୍କ ଯୋଗୁରୁ କାର୍ଯ୍ୟକ୍ରମ ଚାଲିଛି। ତାପରେ ଗାଁ ଲୋକ ମୋତେ ସାହାଯ୍ୟ କଲେ ବହୁତ, ଗାଁ ଲୋକମାନେ ସମସ୍ତେ ସାହାଯ୍ୟ ମିଳିମିଶି କଲେ। ଭାଇ ଭାଉଜ ଯୋଗୁରୁ ଆଜି ଏଠି ବାହାଘର ହେଇପାରୁଛି। ଆଗକୁ ଯଦି ଗଭର୍ଣ୍ଣମେଣ୍ଟ ଏବେ ଯାହା ଦେଉଛି ଦେଉଛି, ଆଉ ମୋ ସ୍ତ୍ରୀ ତ କାମ କରିବେ, କାମ କଲେ ମୁଁ କିଛିଟା ବି ହେଲେ କାମ କରିବା ପାଇଁ ଚାହୁଁଛି। ମୋବାଇଲ ଟିକେ ରିଚାର୍ଜ କରୁଛି, ଆଉ ଡିଜେଲ ପେଟ୍ରୋଲ ଟିକେ ବେପାର ବିଜନେସ୍ କରୁଛି, ସେଇଟା ଟିକେ ବନ୍ଦ କରିଦେଇଛି ଏବେ। ଆଗକୁ ଚଲେଇବେ ବୋଲି ହେଲେ ଯୋଜନା କରିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଟିକେ ସାହାଯ୍ୟ ହେନ୍ତା ହେଲେ ଭଲ ହୁଅନ୍ତା, ଚଳିପାରିବୁ ମିଶିକିରି ଆଉ।
ଦୋମୁହାଣୀ ଗାଁର ମିଟୁ ଗୌଡ଼ ଜନ୍ମରୁ ଦୃଷ୍ଟିହୀନ। ଉଭୟ ବାପା ମା ଆରପାରିରେ। ବର୍ତ୍ତମାନ ବଡ଼ ଭାଇ ଭାଉଜଙ୍କ ଭରସାରେ ଦିନ ବିତାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା କରି ଘର ଆଗରେ ଛୋଟିଆ ବ୍ୟବସାୟଟିଏ କରିଛନ୍ତି। ଭଲ ଗୀତ ମଧ୍ୟ ଗାଆନ୍ତି ମିଟୁ। ଏପରିକି ସଙ୍ଗୀତ ଶିକ୍ଷା ମଧ୍ୟ ନେଉଛନ୍ତି। ଏଭଳି ସମୟରେ ପାଖ ଗାଁ ରାଇଗୋଛା ଗାଁର ଜଣେ ସମ୍ପର୍କୀୟଙ୍କ ଝିଅ ଲକ୍ଷ୍ମୀ ଗୌଡ଼ଙ୍କ ବିଷୟରେ ଜାଣିବା ପରେ ସେ ନିଜେ ଯାଇ ଲକ୍ଷ୍ମୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଲକ୍ଷ୍ମୀ ଗୌଡ଼ ଗରିବ ପରିବାରର ଝିଅ, କିନ୍ତୁ ସେ ସକ୍ଷମ। ଶ୍ରମିକ ଭାବେ କାମ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଟୁଙ୍କଠାରୁ ବିବାହ ପ୍ରସ୍ତାବ ପାଇ ସେ ରାଜି ହୋଇଗଲେ। ଯାହାକୁ ସ୍ୱାମୀ ଭାବେ ଗ୍ରହଣ କରିବେ, ସେ କିଛି ଦେଖି ନପାରିଲେ ମଧ୍ୟ ନିଜ ଆଖି ହିଁ ତାଙ୍କ ପାଇଁ ଭରସା ହେବ ବୋଲି ବିଚାର କରି ବିବାହ କରିବାକୁ ନିଷ୍ପତ୍ତି ନେଲେ ଲକ୍ଷ୍ମୀ, ଯାହା ଆଜିର ଝିଅମାନଙ୍କ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛି।
ଏଇଟା ଆମ ସମ୍ପର୍କୀୟ ଭାଇ, ତାଙ୍କର ରାଇଗୋଛା ଦୋମାଣି ମିଟୁ ଗୌଡ଼ ସାଙ୍ଗରେ ବାହା ହେଉଛି। ଝିଅର ନାଁ ହେଉଛି ଲକ୍ଷ୍ମୀ। ତାଙ୍କର ମା ମଧ୍ୟ ମାନେ ବହୁତ ଦିନ ମରିଯାଇଛି। ମଲା ପରେ ସେ ଝିଅକୁ ଆଉ କିଏ ଦେଖିଲେ ନାହିଁ। ସେ ଦୁର୍ବଳ, ନିଜେ ଖଟିକିରି ଖାଉଛି, ଜମିବାଡ଼ିରେ ଖଟୁଛି, ବିଲ ବାଡ଼ିକି ଯାଉଛି, ରହି ବାଛୁଛି, କୁଆଡ଼େ ବଣ ବୁଦାକୁ ଯାଇକିରି ସେ ଚଳଉଛି। ଦୁଇ ଜଣ ଯାକ ରାଜି ହେଇକିରି ତାଙ୍କର କାମ ଚାଲିଛି। ଆଉ ସେମିତି
ହେଲା, ଏବେ କେମିତି ସବୁ ଚଳିବେ ଇଏ?
ଏବେ କେମିତି ସେଟା ଉପରବାଲାର ହାତରେ କଥା, ସେଟା ଆମେ ଆଉ କ'ଣ କରିପାରିବା।
ମିଟୁ କେମିତି ଚଳିବ?
ମିଟୁ ତ ଆଖି ନାହିଁ, କିନ୍ତୁ ଝିଅ ପିଲା ତାର ଆଖି, ଆଉ ଝିଅ ପିଲା ଏକା ତା ଆଖି, ଆଉ ତା ଆଖି ଆଙ୍କେ ଏକା ଇଏ ଏକା ଚଳବ ତାକୁ। ଆଉ ଗର୍ବ ମାନେ ସେ ଝିଅର ସେତିକି ଇଏ ଥିବା ଯୋଗୁଁ ତାକୁ ବାହା ହେଇଛି।
ସେ ଜିଦ୍ଦି କରିଛି, ମୁଁ ତାକୁ ଯେମିତି ହେଲେ ଖଟେଇକି ଚଳେଇବି, କାମ ନିଜେ କରିବି, ତାକୁ ବଞ୍ଚେଇବି।
ଆଉ ଭାଇ ରାଇବସା ଯାଇଥିଲା ଦେଖି ସେ ଆମ ନାଦୁ ମାମୁଁର ଝିଅକୁ। ସେ କହିଲା, ଭାଇ ମୁଁ ସେଠି ବାହା ହେବି। ବାହା ହେବି କହିଲା ପରେ ଆମେ ସେ ଝିଅକୁ ପଚାରିଲୁ, ମୋର ଅନ୍ଧ ଭାଇ, ଆଉ ତମେ ବାହା ହବ କି ବୋଇଲା। ସେ ଝିଅ ହଁ କଲା। ତମେ ଚଳିବ କେମିତି? ନା ତାକୁ 700 ମିଳୁଛି, ଚାଉଳ 35 କିଲୋ ମିଳୁଛି, ଆଉ ମୁଁ ରୁଆ ବଛା କରିକିରି ତାକୁ ଚଳେଇବି। ଅନ୍ଧ ଭାଇକି ସେ ଝିଅ ଆଇକିରି ବାହା ହେଇଛି, ମୋତେ ଖୁସି ଲାଗୁଛି। ଆଉ ଚଳିବ, ଚାଉଳ ମିଳୁଛି, ସେ କାମ ଧାମ କରିକି ସେ ଚଳେଇବେ ବୋଲି ସେ ଝିଅ କହୁଛି। ଆଉ ଆଜି ଯେମିତି ଆମର ସବୁ ପ୍ରକାର ହେଉଛି, ସେ ଦାଣ୍ଡ ବୁଲା ହେଲା, ନାଚ ଗୀତ ହେଲା, ଭୋଜି ଭାତ ହେଲା, ମନ୍ଦିରରେ ବିବାହ କରିଦେଉଛି। ଆଉ ବେଦୀ ପଡ଼ିଲା, ବାହାଘର ହେଉଛି। ଆଉ
ଜଣେ ସକ୍ଷମ ଝିଅ ହୋଇ ମଧ୍ୟ ଜଣେ ଦୃଷ୍ଟିହୀନ ଯୁବକଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିବାରୁ ଲକ୍ଷ୍ମୀଙ୍କୁ ଏବେ ସବୁଠି ପ୍ରଶଂସା। ଦୃଷ୍ଟିହୀନ ମିଟୁଙ୍କ ପାଇଁ ମଧ୍ୟ ଦୋମୁହାଣୀ ଗାଁର ସବୁ ଲୋକଙ୍କର ଯଥେଷ୍ଟ ସ୍ନେହ ରହିଥିବାରୁ ସେମାନଙ୍କ ବାହାଘରର ସମସ୍ତ ଖର୍ଚ୍ଚ ଏବଂ ଭୋଜି ଭାତର ସବୁ ଆୟୋଜନ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଏଭଳି ସହଯୋଗ ପାଇଁ ଆଖପାଖ ଅଞ୍ଚଳର ଲୋକେ ଦୋମୁହାଣୀ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ମିଟୁ ଲକ୍ଷ୍ମୀଙ୍କ ଯୋଡ଼ିକୁ ଶୁଭେଚ୍ଛା ଜଣାଇଛନ୍ତି।
ମିଟୁ ଗୋଟେ ଭିନ୍ନକ୍ଷମ ହେଲେ ମଧ୍ୟ ତା ମନରେ ଅନେକ ସ୍ୱପ୍ନ। ସିଏ ନିଜସ୍ୱ ରୋଜଗାରରେ ବଞ୍ଚିବାକୁ ଚେଷ୍ଟା, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା। ଏମିତିକି ସୁଦୂର ଗୋଟେ ପଲ୍ଲୀ ଗାଁରୁ ଆସି ଭଞ୍ଜନଗରରେ ମୋର ସଙ୍ଗୀତ ଅନୁଷ୍ଠାନରେ ସଙ୍ଗୀତ ଶିକ୍ଷା କରୁଛି ଏବଂ ମୋର ପ୍ରୋଗ୍ରାମ ବି ଯାଉଛି, ସେଠୁ 5 ପଇସା ବି ସେ ପାଉଛି। ସେ ଯାହା ହଉ ଖୁସି ଲାଗିଲା, ତାକୁ ଗୋଟେ ଝିଅଟେ ବାହା ହେଉଛି। ଆଜିକାଲି ଯୁଗରେ ଝିଅମାନଙ୍କର ଅନେକ ସ୍ୱପ୍ନ ହେଲେ ବି ଗୋଟେ ବ୍ଲାଇଣ୍ଡ ହେଲେ ମଧ୍ୟ ସେ ଝିଅର ତାକୁ ବାହା ହେବା ପାଇଁ ଯେଉଁ ସମର୍ଥନ କଲା, ମୁଁ ସେ ଝିଅକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ତାଙ୍କେ ଯିବା ଆସିବା ହେଇକିରି ସବୁ ଦେଖା ଚାହାଁ ହେଇଥିଲା, ଖୁସି ହେଲେ ସମସ୍ତେ, ହେଲେ ବଡ଼ ଇଏ ହେଲୁ, ଗୌରବ ହେଲୁ। ପୁଅର ତ ଜନ୍ମରୁ ଆଖି ନାହିଁ, ଆଉ ସିଏ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିଯାଆନ୍ତି। ତାଙ୍କର ପୁଞ୍ଜ ବଡ଼, ସମସ୍ତେ ତାଙ୍କ ଦିଗେ ରାତି ପର୍ଯ୍ୟନ୍ତ ଜଗିଥିବେ ଦାୟିତ୍ୱ, ଭାଇ ଭାଉଜ ସାହି ପଡ଼ିଶା ସମସ୍ତେ। ହଁ, ଚିନ୍ତା କଲୁ ଯେ ତାଙ୍କେ ନାଇଁ କରିଥିଲେ, ଆଖି ନାହିଁ ମୁଁ କେମିତି ବାହା ହେବି ବୋଲି କହିଥିଲେ। ଆଉ ଥରେ କେମିତି ଇଚ୍ଛା କଲେ ତାଙ୍କେ, ଆଉ ସମସ୍ତଙ୍କୁ ତୁଲେ ସାଙ୍ଗସାଥି ମିଳମିଶା ହେଇକିରି। ଆଉ ଝିଅକୁ ହେଲେ ଦିନେ ପଚାରିଥିଲୁ ଯେ ବେଲା ଭଗବାନଙ୍କର ବରାଦ ନାହିଁ। ପଚାରିଥିଲୁ ଆମର ବିଲରେ, ଝିଅ ତମେ ଅନ୍ଧକୁ ବାହା ହବ ନା ଭଗବାନଙ୍କର ବରାଦ, ତମେ ମୁଁ କହିଲେ କ'ଣ ହବ କି ମାଇଁ? ଦେଖିଲା ତାଙ୍କର ଦିଟା ଭାଇ କାଳ ହେଇଗଲେ, ବାପା ଅବସ୍ଥାରେ ଚଳୁଛନ୍ତି, ଆଉ କିଏ ତ ନାହିଁ। ସବୁଦିନେ ସାହି ପଡ଼ିଶାରେ କେତେ ଚଳିବି, ଯେମିତି ହେଲେ ଯାଇକିରି ମୁଁ ବଞ୍ଚିଯିବି, ବଞ୍ଚେଇବି ବୋଲି ଚେଷ୍ଟା କଲେ। ଆଉ ହଁ, ଝିଅର ଆଗ ବେଶୀ ଗର୍ବ।
ଝିଅକୁ ଧନ୍ୟବାଦ ଦେବା।
ଏଇଠୁ ଆରମ୍ଭ ହେଲା ମିଟୁ ଏବଂ ଲକ୍ଷ୍ମୀଙ୍କ ଜୀବନର ନୂଆ ଏକ ଅଧ୍ୟାୟ। ଉଭୟ ଉଭୟଙ୍କୁ ଜୀବନସାଥୀ ରୂପେ ପାଇଲେ। ଏଣିକି ଲକ୍ଷ୍ମୀଙ୍କ ଆଖିରେ ଦୁନିଆକୁ ଅନୁଭବ କରିବେ ମିଟୁ। ମିଟୁ ମଧ୍ୟ ଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି, ଜୀବନ ସାରା ଭରସାର ବତିଖୁଣ୍ଟଟିଏ ହୋଇ ରହିବେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।